ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Vigilance ଜାଲରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାର ଆଇଆଇସି ପୁଷ୍ପଲତା ରାଉତରାୟ। ସେ ବାଲି ବୋଝେଇ ତିନିଟି ହାଇୱା ଗାଡ଼ିକୁ ଛାଡ଼ିବା ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ତାଙ୍କ ପାଖରୁ ରାସାୟନିକ ପ୍ରଲେପ ଦିଆହୋଇଥିବା ଟଙ୍କା ମଧ୍ୟ ଜବତ ହୋଇଛି। ଏନେଇ ବ୍ରହ୍ମପୁର ଭିଜିଲାନ୍ସ ଥାନା ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
Preview.
Ganjam ଥାନା ଅଧୀନ ପୁଇନ୍ତୋଳା ଛକ ନିକଟ ଦୋକାନରୁ ଦୁଇ ଭାଇଙ୍କୁ ମାଉଜର ଦେଖାଇ ଅପହରଣ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଜାରି ଥିବା ବେଳେ ଦୁଇ ଭାଇ କୃଷ୍ଣଚନ୍ଦ୍ର ସାହୁ ଏବଂ ପଞ୍ଚୁ ସାହୁଙ୍କ ପରିବାର ପକ୍ଷରୁ ଗଞ୍ଜାମ ଥାନାରେ ଅଭିଯୋଗ ହୋଇଛି ଏବଂ ଘଟଣାସ୍ଥଳରେ ଗଞ୍ଜାମ ଥାନା ଆଇଆଇସି ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
Preview.
Cuttack Mahanadi Jobra ନିକଟରେ ମିଳିଲା ଫେରାର ଅଭିଯୁକ୍ତଙ୍କ ମୃତଦେହ। ଚୋରି ମାମଲାରେ କ୍ୟାଣ୍ଟନମେଣ୍ଟ ଥାନାରେ ଅଟକ ଥିଲା ଅଭିଯୁକ୍ତ। ସେଠାରୁ ସେ ପୋଲିସ କର୍ମଚାରୀଙ୍କୁ ଧକ୍କା ଦେଇ ଚମ୍ପଟ ମାରିବା ସହ ମହାନଦୀକୁ ଡେଇଁ ପଡ଼ିଥିଲା ଏବଂ ଉକ୍ତ ଅଭିଯୁକ୍ତ ଜଣକ କଟକ ବିଡ଼ାନାସୀ ଟ୍ରାନଜିଟ୍ ଅଞ୍ଚଳର ଶଙ୍କର୍ଷଣ ବେହେରା ବୋଲି ସୂଚନା।
Preview.
Cuttack ମାଲଗୋଦାମରୁ ଭେଜାଲ ମସଲା କାରବାରର ରାକେଟ ଠାବ ହୋଇଛି। ମାଲଗୋଦାମ ଥାନା ପୋଲିସ ଚଢ଼ଉ କରି ମଧୁପାଟଣା ଥାନା ବେଲେଶ୍ୱର ଅଞ୍ଚଳର ଅରୁଣ କୁମାର ଗନ୍ତାୟତକୁ ଗିରଫ କରି 20 କ୍ୱିଣ୍ଟାଲରୁ ଅଧିକ ଲଙ୍କା, ହଳଦୀ, ଜିରା ଓ ଧନିଆ ଗୁଣ୍ଡ ସହିତ ମୁଣ୍ଡଫଟା ରଙ୍ଗ, ରାଗ, ସୁଗନ୍ଧ କେମିକାଲ ଓ ଯନ୍ତ୍ରପାତି ଇତ୍ୟାଦି ଜବତ କରିଛି।
Preview.
Audio Jungle. Audio Jungle.
Preview.
ରାଜ୍ୟର ଅଧିକାଂଶ ଅଞ୍ଚଳରେ ମେଘୁଆ ପାଗ ରହିବା ସହ ଦିନ ତମାମ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 22 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।
Preview.
Vigilance ଜାଲରେ ବଲାଙ୍ଗୀର ସମଗ୍ର ଶିକ୍ଷା ଅଭିଯାନର ଜେଣ୍ଡର ସଂଯୋଜକ ପୁଷ୍ପାଙ୍ଗିନୀ ଯୋଶୀ। ସେ ବିନିଯୋଗ ପ୍ରମାଣପତ୍ର ଆଡଜଷ୍ଟମେଣ୍ଟ ଓ କ୍ଲିୟରେନ୍ସ ପ୍ରମାଣପତ୍ର ପ୍ରଦାନ ପାଇଁ ସୋଲବନ୍ଧ ସ୍କୁଲର ପ୍ରଧାନ ଶିକ୍ଷକ ତଥା ପୂର୍ବ ହଷ୍ଟେଲ ଇନଚାର୍ଜ ମିତ୍ରଭାନୁ ମାଝୀଙ୍କଠାରୁ 31,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
Preview. Preview.
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 611.52 ଫୁଟରେ ପହଞ୍ଚିଛି। ଫଳରେ ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ।
Preview.
Malkangiri ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର କୋଇଗୁର ଗାଁ ନିକଟ 326 ନମ୍ବର ଜାତୀୟ ରାଜପଥ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଲଗାଣ ବର୍ଷା ଯୋଗୁଁ ନଦୀର ଜଳସ୍ତର ଫୁଲୁଥିବା ବେଳେ ରାସ୍ତା ଉପରେ 2 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ଓଡ଼ିଶାରୁ ମୋଟୁ ଦେଇ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେବା ସହ ବହୁ ଯାତ୍ରୀବାହୀ ଓ ମାଲଗାଡ଼ି ଅଟକି ରହିଛି।
Preview.
ଏବଂ ସୁନ୍ଦରଗଡ଼ ସହର ଡେଙ୍ଗି ଭାଡ଼ିସ୍ଥିତ ଏକ ଭଡ଼ା ଘରୁ ଜଣେ ଜଳଖିଆ ଦୋକାନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ମୃତକ ଜଣକ କିଛି ବର୍ଷ ତଳେ ରାଜସ୍ଥାନରୁ ସୁନ୍ଦରଗଡ଼ ଆସି ଜଳଖିଆ ଦୋକାନ କରିଥିଲେ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।